ଥିବେ। ଆମେ ବି ବହୁତ ଭଲସେ ଅଛୁ। ତ ମୁଇଁ ଗୋଟେ ଇଆଡ଼େ ଡାଉଟ୍ କରିକି ଦେଖୁଥିଲି ବୋଲ ନା, ତ ସେ ପାନି ଭିତରେ ଅଛି କି ବେଲେ ସାପ ଟିକେ ଆରେ ବୋଲିକରି। ତ ଏଇଟା କିନି ମୁଇଁ କେନ୍ ଜାଗାକେ ପଲେଇ ଆସିଛେଁ, ତ ଆପଣମାନେ ଦେଖିପାରୁଥିବେ। ତ ସକାଳୁ ସକାଳୁ ଆମେ ପଲେଇ ଆସିଲୁ ନା ଏଇଟା ଆମର ଡ୍ୟାମ୍କେ, ଯେନ୍ଟା ସୁକତିଲ ଡ୍ୟାମ୍। ଆଉ ଆଜି ଆମର ଇନ ହଉଛେ ଭୋଜି, ତ ସମସ୍ତେ ଭୋଜି କର୍ମୁ ହେଲାନ। ତ ଆମର କପଲ୍ସ ପାର୍ଟି ମାନେ ଏଇଟା ସମସ୍ତେ ଭୋଜି କର୍ମୁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ କିନି ମୁଇଁ ଏଇଟା ଗାଧବାର୍ ଲାଗି ଆସିଛେଁ, ଗାଧି ଦେମି ପହଲା। ନ ଭିଡ଼ କମ୍ ଅଛନ୍ ଇହାଚିନି ବେଲେ ଟିକେ ଗଧା ଗୁଧି କରିଦେମା ଏବେ। ତ ପଛେ ବହୁତ ଭିଡ଼ ହେସନ୍ ସେଥିଲାଗି। ତ ଏଇଟା ମୁଇଁ ଗାଧି ଆସିଛେଁ, ତାପରେ ଗଲେ ରନ୍ଧାବଢ଼ା କର୍ମା। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, କିଏ କିଏ ଆସିଛୁଁ, କାଣା କାଣା କର୍ମୁ ଯେ ଆପଣଙ୍କ ସହ ସେୟାର କର୍ମି। ଆଜ୍ଞା ଆଉ ବାବୁ କରି ଉପରେ ଅଛନ୍, ଆଉ ମୁଇଁ ଇ ରାସ୍ତା ଦେଇକରି ଆସ୍ମି ବଲନ। ଏଇଟା ଦେଖ, ହେ ରାସ୍ତାରେ ତ ହେତେ ଦୂର କିନି ଏତେ ଦୂରକେ ଆସ୍ଲା ବେଲେ କିନି ପୁରା ନି କହନ, ପୁରା ଯେନ୍ତା ଲାଗୁଛି ଯେ ତାର୍ ମାନେ କିନି ପାଦଟା ପୁରା ସଡ଼ିଲା ସଡ଼ିଲା ଏନ୍ତା ଲାଗୁଛି। ତ ଇନର୍ ଦେଖନ୍, ଭିଉ ଟିକେ ଦେଖି ଦେଇଥାଉନ୍। ପଛେକା କେତେ ଭିଡ଼ ହେବେ ଯେ କିନି ଆପଣମାନଙ୍କୁ ମୁଇଁ ସବୁ ଦେଖେଇଦେମି। ଏବେ କିନି ଏଇଟା କାମ ଚାଲିଛେ ତାଲି, ତାର୍ ମାନେ କାମଟା କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍ କିନି, ସେଥିର୍ଲାଗି ଏଇଟା କାମ ଚାଲିଛେ ତାଲ୍। ଆଉ ଗୋଟେ ଗେଟ୍ ପରେ ଗୋଟେ ଗେଟ୍କେ ଖୋଲୁଛନ୍। ତ କାମ ଚାଲିଛେ ବେଲେ କିନି ଗୋଟେ ଗେଟ୍ ଆଜି ଯଦି ଖୋଲିଛନ୍ ବେଲେ କିନି ସେଟାକେ 2-4 ଦିନ ତ ରିପାରିଂ କରବେ, ଯେନ୍ଟାକି ଦବି ଦବି ଯାଇଛେ ହାଡ଼ଟା, ମାନେ ପାନ୍ ଆସିଲେ ଜୋରରେ ଆଉଛେ ନା, ସେଥିର୍ଲାଗି ଦବି ଯାଉଛେ। ତ ସେଥିର୍ଲାଗି ଫେର୍ ସେଟାକେ ରିପାରିଂ କରବାର୍ ଲାଗି କିନି ପୁରା ସେଟାକେ ବନ୍ଦ କରି କରି ଅଲଗା ଗେଟ୍ ଖୋଲୁଛନ୍। ତ ଆପଣମାନେ ଦେଖୁନ୍, ଇଟା ଲାଗିଛି। ଆର୍ ପାଏନ୍ ଦେଖ, ପାଏନ୍ର କଥା କାଣା କହେମି, ଯେନ୍ ଝଲଝଲେଇ ଯାଉଛେ ଯେ ଗାଧବାର୍ ଲାଗି ବହୁତ ସଫା ହେଇଛେ ଆର୍ ବହୁତ ସୁନ୍ଦର ବି ଲାଗୁଛେ। ହେଲେ ପଛେ ଗାଧମି ବୋଲିଥିନି, ଗାଧି ନି ପାରେନ। କାଁ ହେଲା ଜିନିଷ ବହୁତ ଭିଡ଼ ହେବେ। ଆର୍ ଏବେ ରନ୍ଧାବଢ଼ାଟା କରବାର୍ ଅଛି ମତେ ଫେରି। ବେଶୀ କଥାବାର୍ତ୍ତା ନି ଲାଗେନ, ବେଶୀ ଲୋକ୍ ନାଇନ ବୋଲେ ଗାଧି ଦେସି ଫଟାଫଟ ସେ। ଆଉ ମତେ ତ ପାଏନ୍ ବହୁତ ଭଲ୍ ଲାଗ୍ସି। ତ କାହା କାହାକେ ଭଲ୍ ଲାଗଲା ଯେ ମତେ କମେଣ୍ଟରେ ଜଣାବେ। ତ ଏଇଟା ଆମର୍ ଛତା ମଖନା ପାଖେ ଅଛେ କିରାବାହାଲ, କିରାବାହାଲର ଡ୍ୟାମ୍ ଏଇଟା। ଛତା ମଖନା ଆଉ କିରାବାହାଲର ମଝି, ତାର୍ ମାନେ ଟିକେ ମଝି ନୁହଁ, ଆମର ସିଆଡ଼େ ରହିଲା ଛତା ମଖନା, ଇଆଡ଼େ ଅଛେ କିରାବାହାଲ। ତ ମଝିରେ ଅଛେ ଆମର୍ ସୁକତିଲ ଡ୍ୟାମ୍ଟା। ଆସିବେ, ଫୁଲ୍ ଏନ୍ଜୟ କରିବେ ସମସ୍ତେ। ତ ପିକନିକ୍ ମାନେ କରି କରି ଗଲେ ନ ଗଲନ। ନୂଆ ବର୍ଷରେ ବହୁତ ବହୁତ ଲୋକ ଆସିଥିଲେ, ଖାଲି ଆମର୍ ଟିକେ ଲେଟ୍ ହେଇଗଲା। ତ ଲେଟ୍ ହି ସେହି सबर का फल मीठा होता है ନି ବୋଲସନ୍ କ୍ୟା, ତ ହେନ୍ତା ବାଜି ବହୁତ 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 ଭଲ ଲାଗ୍ବା। ତ ଯାଏସି ଗଧା ଗୁଧି ଟିକେ କରସି। ତ ଫାଇନାଲି ମୁଇଁ ଏଇଟା ଗାଧି ଗୁଧା କରି ଆସ୍ଲି ଆର୍ କିନି ଏଇଟା ଆସି ଯାଇଥିଲି ନ ଗଲନ। ମୋର୍ ବଞ୍ଜିଆ ଏଇଟା ଦେଖ, ମୋର୍ ବଞ୍ଜିଆ ଆର୍ ଆମର୍ ଆଜ୍ଞାକର ଅଛନ୍। ତ ଏଇଟା ସାମାନ ଆଣିଥିଲି ନ, ଯେନ୍ଟାକି ସ୍ଲାଟ୍ ଖଟାର ଲାଗି ବୋଲିକରି। ଆଉ ଏଇଟା କିନି ତାପରେ ନିଆଁ ପହଟଉଥିଲେ, ତ ପାଏନ୍ଟା ନେଇ ଆସିବାର୍ ତାହେଲେ, ହେଲେ ନିଆଁ ପହଟାବାର ଆମର୍ ଆର୍ ଚାଲିଛେ ନ। ତ ପାଏନ୍ଟା କିନି ଆମର ଘରୁ ଏକା ଆନମୁ ବୋଲନ, ଇନ ତ ପାଖେ ଏକା ଆମର୍ ଘର୍ ବେଲେ କିନି ଘରୁ ଏକା ପାଏନ୍ ଆନ୍ମା ବୋଲିକରି କହେନୁ। ଆଉ ଇନର୍ ପାଏନ୍ କାଣା ହେବା ଜାନିଛ କେଁ? ଆନି ନି ପାର ପୁରା, ଯେତେ ତଲ୍ ଅଛି ଯେ କିନି ଚଘଲା ବେଲେ ମହାନ ମୁସ୍କିଲ୍ ହେଇଯାଉଛେ। ମୁଇଁ ବାଲ୍ଟେ ପାଏନ୍ ଆନେ ଯେ ନି କହନ, ପନିପରିବା ଧୁଇବାର୍ ଲାଗି ଆନେ ଯେ ଥକ୍ ଥକେ ଗନି ପୁରା ଜାନିଛ, ହେତେ ତାର୍ ମାନେ ଇଟା ଲାଗୁଛେ। ତ ସେଥିର୍ଲାଗି କିନି ଆମର୍ ପାଖେ ଯେନ୍ କିରାବାହାଲ ଅଛେ, ହେନୁ ଆନି ପକାମୁ ତ ପକାମୁ, ନାଇଁ ତ କିନି ଆମର୍ ଘରୁ ଏକା ଆନି ପକାମୁ ଡବା ମାନକେ। ତ ଗାଡ଼ିରେ ଦୁହାରି କରି ଆନବେ ନ ବୁଆ ବୋଲିକରି କହେନୁ। ତ ଏଇଟା କିନି କଥା ଲାଗୁଥିନି, ଜଲ୍ଦି ଜଲ୍ଦି ପାନ୍ ପୁନି ଆନ ଯେ ନିଆଁ ତାର୍ ମାନେ ଇଟା କର୍ମା ବୋଲିକରି। ତ ଏଇଟା ଦାଦା ମାନେ ଆନି ଯାଇଥିଲେ ପନିପରିବା ଧୋଇବାର୍ ଲାଗି। ସେମାନେ ବି କହୁଥିଲେ ଯେ କିନି ପାନ୍ ନି ଆଣି ହୁଏ ରେ ବୁଆ ଇଠାନୁ ବୋଲିକିରି କହୁଥିଲେ। କାଣା ଆଣିପାରିବେ କହ, ହେତେ ତଲୁ ତାର୍ ମାନେ ଉପରକେ ଚଘଲା ବେଲେ କିନି ତ ଗୋଡ଼ ମାନେ ସଡି ଯାଉଛି, ଆର୍ କାଣା କହ, ଆନିପାରବ କେଁ? ତ ଦାଦା ଏଇଟା ଖାନା ଆନି ଦେଇଥିଲେ ଆମର୍ ଲାଗି, ବିରି ବରା ଆନି ଦେଇଥିଲେ। ତ ବିରି ବରା ଟିକେ ଖାଉଛୁ। ମୁଇଁ ଘରେ କିଛି ନାଇଁ ଖାଇ ଜାନିଛ କାଁ, ଗାଧିନି ବୋଲେ ମୁହଁ କାନ୍ ଧୁଇନି, ବ୍ରସ୍ କରିନି ଆର୍ କିନି ଫ୍ରେଶ୍ ଫ୍ରେଶ୍ ଟିକେ ହେନି ଆର୍ ପଲେଇ ଆସ୍ନି। ତ ବହୁତ ଲୋକ୍ ପଲେଇ ଆସନ୍ କିନି ବୋଲେ ଜାଗା ଆବରି ଦେଇଥିଲେ ବାପା ଆଘରୁ, ବେଲେ ଯ ନାଇଁ ତ ଖସରେଇ ଦେବେ ବୋଲିକରି କହିଲେ କିନି, ବେଲେ ସେଥିର୍ଲାଗି ବୋଲିକରି ମୁଇଁ ପଲେଇ ଆସ୍ନି ଆର୍ କିନି ତାକର୍ ସାଙ୍ଗେ ବୋଲଛନ୍, ଦାଦା ସାଙ୍ଗେ ପଲେଇ ଆସ୍ନୁ। ଆର୍ କିନି ଆମେ ଏଇଟା ନିଆଁ ନୁଇଁ ପହଟଉଥିଲେ ମୋର୍ ବଞ୍ଜିଏ। ତ ଆମେ ଏଇଟା ଖାନା ପିନା ଆମର୍ ଚାଲିଛେ। ତ ବହୁତ ଭଲ୍ ଲାଗୁଥିଲା ବରା ବୋଲେ ବହୁତ ଭଲ୍ ଲାଗୁଥିଲା, କାଣା କହେମି, ଇନ ବହୁତ ଭଲ୍ ଲାଗ୍ବା ଏନ୍ତା ବି ଲାଗୁଛେ। ଆମର୍ ପାଖେ ଗୁଟେ ପାର୍ଟିଟେ ଅଛନ୍, ଆମର୍ ପାଖେ ପାର୍ଟିଟେ ନାଇଁ, ବହୁତଟେ ପାର୍ଟି ଆସିଥିଲେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେତେ ପାର୍ଟି ଆସିଥିଲେ ଯେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆର୍ ଏଇଟା ମୋର୍ ପିଲା କିନି ବନ୍ଦ ହେଇଛେ କାଁ ଦେଖି ବୁଝା ତ ବୋଲିକରି କହେନି କିନି ବୋଲେ ଦେଖି ଯାଉଥିଲା ଏଇଟା। ତ ଠିକ୍ ଅଛେ ମଉସୀ, ଯାଉଛେଁ ଯାଉଛେଁ ବୋଲିକରି କହେଲା। ତ ଆଗ ପହେଲା ହାଏ ହାଏ କରୁଛେ। ତ ମୁଇଁ ରଖିଥିନି ସେଠାନେ ହେଲା, ତ ବନ୍ଦ ହେଲା କାଁ ଦେଖରେ ପୁଅ ବୋଲିକରି କହେନି। ଆର୍ କିନି ମୋର୍ ପାଖେ ହାତ ଅଛେ କିନି ରିମୋଟ୍ଟା, ତ ସେଥିର୍ଲାଗି। ଆଉ ଏଇଟା ମୋର୍ ଖାନା ପିନା ସରିଲା, ଖାଇବୁ କାଁ ଆସିବୁ ମାନେ ଯେ ନାଇଁ ବୋଲା, ସେ ବିଚରା ତ ଖାଇକରି ଆଇସି ଛକୁ ନା। ତ ଆଜି ହଉଛେ ଆମର୍ ମାର୍କେଟ ବି ଥିଲା ଫେର୍ ବୁଧବାର ମାର୍କେଟ ବେଲେ ନାନୀ ମାନେ ବି ଆସିବେ, ସେମାନେ କିନି ବଜାର କରି କରି ଆସିବେ ନ। ମୁଇଁ ତ ନାଇଁ କରିନ ବଜାର ବୁଜରି, ଦାଦା କରିବେ ନ ତାକରଟା। ତାକରଟା ମୁଇଁ ତ କରିଦେସି, ନାଇଁ ତ କାହାଟା କରସି ଆଜ୍ଞା କହ, ତ ତାକରଟା କରିଦେସି। ତ ତାପରେ କରବେ ନ। ଆଉ ତ ଏଇଟା ଦେଖ, ମୋର୍ ସାମାନ ମାନେ କିନି ଏଇଟା କଞ୍ଚା କଞ୍ଚା ଥିଲା ବେଲେ କିନି ଏଇଟା ସବୁ ଖସରଉଥିନି। ତ ଟମାଟର କାଟବାର ଥିଲା ଚକୁ ମାନେ କିନି, ତ ଦୁଇଟା ଚାକୁ ଆନିଥିନି ପୁରା।
କାଟବାର୍ ଲାଗି। ସେଥିରେ ଟମାଟର୍ କାଟ୍ମା। ଏତେ ଛୋଟ୍ ଛୋଟ୍ ଟମାଟର୍ କାଟୁଥିଲି ଯେ କାଣା କହେମି ବାଗୋ। ଏତେ ଛୋଟ୍ ଛୋଟ୍ ଟମାଟର୍ ଖାଇଲେ ତ ଯେତେ ତାର୍ ମାନେ କାଟ୍ଲେ ଏତେ ଦିନ୍ ଲାଗ୍ବା ଯେ ନି କହନ ସିଝବାର୍ ଲାଗି ବୋଲିକରି କହେନି। ଦେଖିବେ, ଖଟାର ଟମାଟର୍ କିନି ଯଦି ବଡ଼୍ ବଡ଼୍ କାଟ୍ବେ, ଚାର୍ ଫାଲ୍ କରବେ ଗୁଟେ ଟମାଟର୍କେ ବେଲେ କିନି ଖଟା ବଢ଼ିଆ ସିଝସି। ଆଉ ଅତି ଛୋଟ୍ ଛୋଟ୍ କରିଦେଲେ ନାଇଁ ସିଝେ। ତ ଦେଖିବେ, ଭୁଜିରଟା ପ୍ରାୟ ହେନ୍ତା ଏକା କରିବେ। ଭୁଜିରଟା ବୋଲି କନି, ସେ ଘରଟା ବି ମୁଇଁ ହେନ୍ତା କର୍ସି। ପୁରା ବେଶୀ ତାର୍ ମାନେ ବଡ଼୍ ବଡ଼୍ କାଟ୍ବେ ବେଲେ ସିଝି ଯାଏସି, ଆର୍ ଛୋଟ୍ ଛୋଟ୍ କଲେ ଟିକେ ଟାଇମ୍ ଲାଗ୍ସି। ତ ଆମର୍ କଟା ବଛା ଏନ୍ତା କରି ସରିଗଲା। ଆମେ ଟମାଟର୍ କାଟିଦେନୁ। ମୁଇଁ ତାମାନେ ଟମାଟର୍ କାଟ୍ଲି, ମୁଇଁ ପିଆଜ୍ କାଟ୍ଲି ଖଟାର ଲାଗି। ତ କଟା ବଛା ସରି ସାରିଲା ପରେ କିନି ଆସିଗଲେ ଆମର୍ ଚିଲର୍ ପାର୍ଟି ସମସ୍ତେ। ତ ଦେଖୁନ୍, ଇଟା ଚପଲ ଚୁପଲା ବିଚରି ସବୁ ସୁ ମାରିକରା ଆସିଛେ, ସକ୍ସ ବି ମାରିକରା ଆସିଛେ। ହେଲେ କାଣା କହେମି, ଇନର୍ ଜାଗା ଯେନ୍ତା ଅଛେ ଯେ କିନି ଗାଧଲେ କି ନି ଗାଧଲେ କିଛି ନାଇଁ ହୁଏ, କାମ୍ ନାଇଁ ବାଜେ, ଜାନିଛ କାଁ? ଧୁଇର ଲାଗି ବୋଲି କରିକିନି ଇନ ସବୁ ସମାନ ପୁରା। ମୋର୍ ପିଲା ତ ଏତେ ସଡିଲା ଯେ କାଣା କହେମି। ମୋର୍ ପିଲା ଟିକଲି ଦେଖୁଛ, ସଜେଇ ବଜେଇ କରି କେତେ ସୁନ୍ଦର କରି ଆନିଛେ, ଦେଖବ ପଛେ କେନ୍ତା ଦିଶୁଥିବା ଯେ। ତ ଇନ ହେନ୍ତା ହଉଛନ୍ ଛୁଆମାନେ, ଜାନିଛ। ତ ତାମାନେ ଏଇଟା ଆସିଲେନ, ହେଲେ କିନି ଆମର୍ ପାଏନ୍ ନେଇ ଆସ୍ବାର୍ ତେଲି, ଜାନିଛ। ପାଏନ୍ ଆନ୍ଲେ ସିନା ଭାତ୍ ରାନ୍ଧବ। ତ ପହଟୁଥାଉ ବୋଲିକରି କିନି ପହଟେଇ ଦେଇଛୁଁ। ଦୁଇଟା ଚୁହ୍ଲାରେ କର୍ମୁ ତ ଜଲ୍ଦି ଜଲ୍ଦି କାମ୍ ଖତମ୍ ହେଇଯିବା। ଯେନ୍ଟାକି ଚିକେନ୍ କରବାର୍ ଅଛେ, ଖଟା କରବାର୍ ଅଛେ, ସଲାଡ୍ କରବାର୍ ଅଛେ, ବେଶୀ ବି ଆଇଟମ୍ କରବାର୍ ନାଇଁ ନ ବଲ। ତ ଛୋଟ୍ କରି କରି ତାର୍ ମାନେ ଜଲ୍ଦି ସେ ଜଲ୍ଦି କରବାର୍ ଅଛେ। ଦାଦା 12 ବଜେ କାମ୍ ଯିବାର୍ ଅଛି କିନି, ସେଥିର୍ଲାଗି। ତ ସେଥିର୍ଲାଗି 12 ବଜେ କାମ୍ ଯିବାର୍ ଥିଲା, ହେଲେ କିନି ଗଲା ବାଟେ କିନି ତାକର୍ ଗାଡ଼ି ପଙ୍କଚର୍ ହେଇଗଲା, ସେଥିର୍ଲାଗି ନାଇଁ ଯାଇ ପାର୍ଲେନ। ତ ତାହାକୁ ଆମେ କହୁଥିନୁ ନାଇଁ ଯାଅ ବୋଲିକରି। କାଁ ହେଲା କହ ତ, ଆଜ୍ ଦିନେ ଛୁଟି ମାଗିଦିଅ, ଏତେ ତାର୍ ମାନେ ଇଏ କରାହଉଛି, ସମସ୍ତେ ଅଛୁଁ ବେଲେ ଭଲ୍ ଲାଗ୍ବା ବୋଲିକରି କହେନୁ। ସେ ବିଚରା ଖାଇବେ ଆର୍ ପଲାବେ ଘର୍, ତାର୍ ମାନେ ଡ୍ୟୁଟି ବେଲେ ଭଲ୍ ଲାଗ୍ବା କହ? ସବୁଆଡ଼େ ଟିକେ ଚହଲିମୁ ବୋଲି ଭାବୁଛୁଁ। ସେନ ପାଏନ୍ ଅଛି କିନି, ପାଏନ୍ ଆଡ଼େ ବି ଯିମୁ ବୋଲୁଥିନୁ। ଆଉ ଇଟା କିନି କାଣା କରୁଥିଲେ, ଇନ ଡିଜେ ବି ବାଜୁଥିଲା, ଜାନିଛ କାଁ? ଡିଜେ ମାନେ ବି ବହୁତ ସାରା ଆନିଛନ୍ ବେଲେ ସେଥିର୍ଲାଗି କିନି ମୁଇଁ ଇନା ସବୁ ଭଏସ୍ରେ ତାର୍ ମାନେ କହେବାକେ ପଡୁଛେ ମତେ। ପୁରା ଡିଜେ ବାଜୁଛେ ଯେ ବାଜୁଛେ ନ ପୁରା, ଜାନିଛ। ଧୁମଧୁମା କରି ନଚାନୁଚି ବି ଚାଲିଛେ। ଏଇଟା ପିଲାମାନେ ଅଛନ୍ କିନି ସାଇଡ଼୍ରେ, ସେଥିର୍ଲାଗି। ତ ଏଇଟା ଆସିଲେ ଦେଖ, ଦୂରା ଦୂରା କରି ଆସିଲେ ନ। ବାଲ୍ ଛାଡ଼ିଛୁ ବୋଲିକିରି କହୁଥିଲେ ମୋର୍ ନାନୀ, ହେଲେ କେନେ କା ବାଲ୍ ରାନ୍ଧିଲେ ବି ନେଇ ଝଡ଼େନ ବୋଲିକରି କହୁଥିନି। ତ ଝଡ଼େଲେ ତେଲ୍ ତୁଲା ଗୁଟେ ଆଣିଦେବ ବୁଆ, ମାଖ୍ମି ବୋଲିକରି କହେନି ଏମାନକେ। ତ ଏଇଟା ଆମର୍ ବାଲ୍ କିନି ନାଇଁ ଝଡ଼ୁଥାଇ ବୋଲ ନ, ବାନ୍ଧି ଦେଇଥିନି ପହଲା ଚୁଟି କିନି, ସେଥିର୍ଲାଗି ନାଇଁ ଝଡ଼ୁଥାଇ। ଆଉ ଏଇଟା ଦେଖୁଛ, ସବୁ ଛୁଆମାନେ ଆସିଗଲେନ, ଗାଡ଼ି JSP ଗାଡ଼ି ସବୁ ଧରିକରି ପଲେଇ ଆଇସନ୍। ଇ ଗାଡ଼ିର ଲାଗି ବୋଲିକରି କେତେ କଲି ଜାନିଛ ଆମର୍ ଛୁଆମାନେ। ତ ଏଇଟା ନାନୀମାନେ ଆସିଲେ ଯେନ୍ତା କିନି ଖଟା ଖୁଟି ବନାଲେ। ତ ତେଲ୍ ବି ନେଇ ଥାଇ କିନି, ତେଲ୍ ବି ନେଇ ଆଣିଥାଇ, ନାଇଁ ତ ମୁଇଁ ଖଟା ବନେଇ ଦେଇଥିତି। ତେଲ୍ ବି ନେଇ ଥାଇ, ପାଏନ୍ ବି ନେଇ ଥାଇ, ତ ଛୁଚାଥି କାଣା ବନାବ? ହେଥିର୍ଲାଗି କାଟି କୁଟା କରି ରଖିଦେଇଥାଉଁ ବଇନୁ। କେତେ ଟାଇମ୍ ଲାଗ୍ବା, କେତେ ଟାଇମ୍ ଲାଗ୍ବା ବୋଲିକରି କହୁଥିଲେ। ଦେଖ୍ଲା ବେଲେ ଗଲା ବେଲେ ଆମକେ କେତେ ଲେଟ୍ ହେଇଗଲା। ତ ଏଇଟା ନାନୀ ଆଉ ନାନୀ ମାନଙ୍କର ଖଟା ବନଉଛନ୍। ଆର୍ ଏଇଟା ଆମେ ପଲେଇ ଆସ୍ଲୁ ଗାଧେଇ କରି। ଆଜ୍ଞା ଏଟା ପଲେଇ ଆସ୍ଲେ, ମୁଇଁ ବି ଯାଇଥିନି ସାଙ୍ଗେ। ତ ଏଇଟା ଦେଖ, କେତେ ଜମା ହେଇଗଲେନ ଯେ ପୁରା ବହୁତ ଭିଡ଼୍ ରେ ବୁଆ। ଭିତରେ ବି, ନଦୀ ଭିତରେ ବି ଭୋଜି କରୁଥିଲେ, ଜାନିଛ। ମୋର୍ ଆସ୍ଲା ବେଲେ ଖଟା ଆର୍ ଭାତ୍ ହେଇଯାଇଥିଲାନ। ମୁଁ ଘରକେ ଯେତେବେଲେ ଯାଇଥିନି କିନି, ସେତେବେଲେ ଏଇଠି ଖଟା ଆର୍ ଭାତ୍ ହେଇଯାଇଥିଲାନ। ଆଉ ଚିକେନ୍ଟା ତ ମୁଇଁ ଏକା ରାନ୍ଧ୍ନି, ତ ଚିକେନ୍ ମୋର୍ ପାଲି। ତ ଏଇଟା ନାନୀ କଢ଼େଇ ବସେଇଦେଲେ ନା, ଆର୍ କିନି ଏବେ ରାନ୍ଧ୍ନି। ବହୁତ ଟେଷ୍ଟି କରି ରନ୍ଧା ହେଇଥିଲା ବୋଲନ, ପୁରା ବହୁତ ଟେଷ୍ଟି, ପୁରା ବହୁତ ଭଲ୍ ଲାଗୁଥିଲା। ହେଲେ କିନି ଯେତେବେଲେ ଗରମ ଗରମ ଖାଇବେ ବେଲେ ବହୁତ ଭଲ୍ ଲାଗ୍ସି। ଆମେ ଖାଇଲା ବେଲେ ଆମକେ ତ 2-3 ବାଜିଗଲା କିନି। ବହୁତ ଜଲ୍ଦି ରାନ୍ଧ୍ନୁ, ହେଲେ ଖାଇବାଟା ଲେଟ୍ ହେଲା। ତ ଜାନିଛ, ପିଲାମାନେ କରବେ ତାହେଲେ ତାକର୍ ପାର୍ଟି ଫୁସ୍ଫୁନି କରବେ, ତାହେଲେ ଆମ ତାପରେ ପଛେ ଖାନା ପିନା ବୋଲବେ। ତ ଏଇଟା ଭେସୁଙ୍ଗା ପତର୍ ଆର୍ କଞ୍ଚା ମିର୍ଚା ଦେମି, ତ ବହୁତ ଭଲ୍ ଲାଗ୍ସି ଟେଷ୍ଟଟା। ତ ନାନୀ ଏଇଟା କାଟି ଦଉଥିଲି, କାଟି ଦିଅ ରେ ବଛି ଦେବା ମୁହଁ ମାନକେ ବୋଲୁଥିନି। ଛିତ୍ରିସି ଗଲା ଦେଖିବେ, ପୁରା ଗୁଟା ଗୁଟା ଦେଇଦେବେ ବେଲେ କିନି ଛିତ୍ରିସି, ସେଥିର୍ଲାଗି କିନି କାଟିଦିଅ ଆର୍ ଦେଇଦେମି ବନି। ଦୁଇ ଦୁଇ ଫାଲ୍ କରିଦେଇଥିଲେ ବି ଚଲବା ବଇନି। ଆଉ ଏଇଟା ଦେଖ, ଦେଇଦେଲି ନା। ତ ସୁର୍ଷୋ ତେଲରେ ରାନ୍ଧବେ ବେଲେ କିନି ଭଲ୍ ଲାଗ୍ସି ଦେଖିବେ, ଚିକେନ୍ ହଉ କି ଜାଣା ହଉ ହେଲା। ସୁର୍ଷୋ ତେଲରେ ରାନ୍ଧଲେ ଗୋଟେ ତାର୍ ଟେଷ୍ଟ ଅଲଗା ଆଏସି ଆର୍ କଲର୍ ବି ଅଲଗା ଆଏସି। ଏଇଟା ପିଆଜ୍ କିନି ପୁରା ଅଧା କେଜି ଭଳିଆ ଥିଲା ବୋଲନ। ତ ସେଟାକେ କାଟି ଦେଇଥିନୁ। ଆର୍ 3 କିଲୋ ମାଂସର ଅଧା କେଜି ପିଆଜ୍ କେନ୍ତା ହେବା ଯେ ମତେ କିଏ ଜାନିଛି ବୁଆ। ପିଆଜ୍ ଟିକେ ଜାଦା ଦେଇଥିଲେ ଯାକର୍ ଭଲ୍ ହେସି। ତ ମିଠା ଲାଗଲେ ଗଲା କିନି ତାର୍ ମାନେ ମସଲାକେ କିନି ମୋଟା କର୍ସି କିନି, ସେଥିର୍ଲାଗି ପାଣି ପୁଣା ନେଇ ଦେଲେ ବି କିନି ବଡ଼ବଟା ଏନ୍ତା ହେଲେ କିନି ଭଲ୍ ଲାଗ୍ସି। ତ ହେନ୍ତା କର୍ମି, ତାର୍ ମାନେ ବେଶୀ ଝୋଲ୍ ଝୋଲ୍ କଲେ କିଏ ଖାଏବା କହ ଏଇ ଜାଗାରେ? ହେଥିର୍ଲାଗି ଝୋଲ୍ ଝୁଲା ନି କରୁନ, ଶୁଖା କରି ରାନ୍ଧ୍ମି ଆର୍ କାଁ କର୍ମା। ଆଜି ମୋର୍ ପାଗ ହଉଛେ ଆରୁ। ତ ଏନେ କିନି ଚୁହ୍ଲାର ଜୁଏ କିନି ଇଆଡ଼େ ସିଆଡ଼େ ପଲଉଥିଲା, ନାଇଁ ତ କିନି ବହୁତ ଜଲ୍ଦି ହେଇଯାଇଥିତା, ଜାନିଛ କାଁ? ପିଆଜଟା କିନି ଇଟା ହଉଥିଲା, ତାର୍ ମାନେ ସୁର୍ଷୋ ତେଲ୍ ଦେଖିବେ ପକେଇଦେବେ ବେଲେ କିନି ପୁରା ଥଣ୍ଡା ହେଇଯାଏସି ମୋଟା ତେଲ୍ କିନି, ସେଥିର୍ଲାଗି ଜଲ୍ଦି ନି ହୁଏ। ହେଥିର୍ଲାଗି ସୁର୍ଷୋ ତେଲ୍କେ ବହୁତ ଗରମ୍ ହେଲେ ଜାଗର୍ କିନି ପିଆଜ୍ ଦେବେ ପୁରା, ଜାନିଛ। କୁହୁଲା ଯେତେବେଲେ ବାହାରବା କିନି, ସେତେବେଲେ ଜାଗର୍ ଦେବେ। ଆଉ କେତେ ଭିଡ଼୍ ହେଇଗଲେନ ଦେଖ।
ତ ଆମର୍ ପାଖେ କିନି ଇଟା ତିନ୍ ଚାର୍ ପାର୍ଟି ଥିଲେ ଜାନିଛ କାଁ। ତ ଇ ସାଇଡ଼୍ରେ ଏଇଟା ଅଛନ୍ ଦି ପାର୍ଟି, ଇଟା ଗୁଟେ ପାର୍ଟି ଅଛନ୍ ଆର୍ ଆମର୍ ଆଗେ ଦି ପାର୍ଟି ଥିଲେ। ତ ଆମେ ଚାର୍ ପାର୍ଟି ଇଠାନେ କରୁଥିନୁ। ଆର୍ ଆଘେ ବି କିନି ବହୁତ ଲୋକ୍ କରୁଥିଲେ ଜାନିଛ, ବହୁତ ଲୋକ୍। ଆର୍ ନଈ ଭିତରେ ବି କିନି ବହୁତ ଲୋକ୍ କରୁଛନ୍। ପୁରା ଷ୍ଟାଣ୍ଡ ମାନେ ଗାଡ଼ି ଦେଇଛନ୍ ଆର୍ କିନି ନଦୀ ଭିତରେ କରୁଛନ୍। ହେଲେ ନଦୀ ଭିତରେ ତ ଖରା ଏକା ହଉଥିବା ବୁଆ, ଫ୍ୟାମିଲି ଧରିକରି କରି ନି ପାର। ଇନ ଠିକ୍ ଅଛେ ଆମର୍ ଲାଗି। ତ ମୋର୍ ପିଆଜ ଟିକେ ଟିକେ ହେଇଯାଇଥିଲାନ, ତ ଟିକେ ଟିକେ ଘାଣ୍ଟୁଥିଲେ ବ୍ରାଉନ୍ ହେଇ କରିକିନି ମସଲାକେ ଦେବେ ବୋଲେ ଭଲ୍ ହେସି କିନି କହ। ତ ଫଟୋ ଗୁଟେ ଘିଚି ଟିକେ ଦେଇ ଦେଇଥା ବୋଲିକରି କହେନି, ଭିଡ଼ିଓ ଟିକେ କରିଦେଇଥା ଭଲ୍ କରି ବୋଲିକରି କହେନି ମୋର୍ ବହେନ୍କେ। ତ ମୋର୍ ବହେନ୍ କରୁଥିଲେ ଆର୍ ଛୁଆମାନେ ଖାଉଥିଲେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ର କଥା କାଣା କହେମି, ଯେଡ଼େ ଯେଡ଼େ ଆଇସ୍କ୍ରିମ୍ ମାନେ ଖାଉଛନ୍ ଯେ ଦିହେଁ ମୁଡ଼େ ସବୁଆଡ଼େ ଲଗେଇ କରି ଖାଉଥିଲେ। ତ ଛୁଆମାନଙ୍କର ତ ଜାଣିଛ କେନ୍ତା ହେସି ଯେ ତାକର୍ ଖାନା ପିନା।
କାହିଁ ଗାଧି ଗଲେ, କେନେ ଗାଧି ଗଲେ? କେନ୍ ଗୀତ ଶୁନବ ମାମୁ?
ଆଗ ହଏ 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 ମାମା ଆଗ।
ଖାଇବାର ଜିନିଷ ଏଟା ଜିଲପି। ଜିଲପି ଏଟା ହଉଛି ପକୋଡ଼ି ସିଙ୍ଗଡ଼ା ଆଉ ଏଟା ସେଓ କଦଳୀ, ସେଓ କଦଳୀ।
ହଳଦୀଗଡ଼ିଆ ଜିଜୁ ମୋର୍। ଏଟା ହେଲେ ଆମର ଦାଦା। ଆମର ଫ୍ୟାମିଲି ସବ୍ ଆସିଗଲୁନ, ଆସିଗଲୁନ। ଆର୍ ଦୁଇ ଚାରି ଲୋକ ଆସିବାର ଅଛେ ବାକି। ତ ଏଟା ଦେଖି ପକ, ଚିଲ୍ଲର ପାର୍ଟି ମାନକେ। ଆମର ଜିଜୁ। ସାଟୁ, ସାଟୁ। ମୁଇଁ କମି, ମୁଇଁ ବୋଲୁଛେ। ରଖିଛେ। ନାଇଁ ନା, ଅଛି। ମୁଇଁ କମି, ମୁଇଁ, ମୁଇଁ। କେନ୍ ଦିଶଲା ନା ରେ ବୁଆ? ଏ ଆମର ଚିକେନ। ଏଟା ହଉଛେ ଖଟା। ଏ ହଉଛନ୍ ଆମର ଷ୍ଟାଫ୍ ବାଲେ। ବହୁତ ସାରା ହେଇଥିଲେ ଲୋକ୍, ଏବେ ନାଚି ଦେଖି ଯାଇଛନ୍। କେଡ଼େ ଲୋକ୍ ପଡ଼ମି ଯେ ହେତ୍କି ଦୂର ବୁଲିମି। ସବୁ ବୁଲୁଛନ୍, ମତେ କେନ୍ତା ଲାଗିଯାଉଛେ। ଗାଧମା ଯିମା ବୋଲଛେ, ମୁଡ଼କା ଛଡ଼ା ଯିମା। ହଇ ଗୋ, ଆମେ କାଲି ମୁଡ଼କା ଯିମା, ସକାଳୁ ମୁଡ଼କା ଛଡ଼ା ଯିମୁ। କାଲି ପୂଜା କରମୁ ଯେ।
ଏ ପାଗଳଟା କେତେ ପାଗଳ।
କାଲି ଦେଖଲା କି ନି? ଭିଡିଓ ବନାଉଛେ ମୁଇଁ, ଦାଦା, ଦାଦା ଫଟୋ ଯାଉତ।
ସୁରବୁନୁ ଯା, ସୁରବୁନୁ ଯା।
କିଛି ନି କହେ, କିଛି ନି କହ।
ସୁରବୁନୁ ଯା ବୋ। ସୁରବୁନୁ ବୋ। ଯା, ସୁରବୁନୁ।
କିଛି ନି କହେ।
ଏ ବାବୁ, ଏଇ। ଏଇ। ଏଇ।
ବଢ଼ିଆ ଟେଷ୍ଟ ହେଇଛି ଭାଇ। ଆଜ୍ଞା, ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି। ଜିତେନ, ଓ ଜିତେନ, ଖାନା ବଢ଼ିଆ ଲାଗୁଛି। ଜିତେନ।